ଦରଦାମ ବୃଦ୍ଧି ନେଇ ଆଜି ସାରା ରାଜ୍ୟରେ ବିଜେଡି ପକ୍ଷରୁ କରାଯାଇଛି ବିକ୍ଷୋଭ। ଏହି କ୍ରମରେ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସାଂସଦ ଶର୍ମିଷ୍ଠା ସେଠୀ ଓ ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କର ନେତୃତ୍ୱରେ ଯୁବ, ଛାତ୍ର ଓ ମହିଳା ବିଜେଡି କର୍ମୀ ପ୍ରତିବାଦ କରିଛନ୍ତି। ଏହି ଅବସରରେ ଗ୍ୟାସ୍ ଦରକୁ ପ୍ରତିବାଦ କରିବା ସହ କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ ବିଜେଡି କର୍ମୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ତପନ ମହାନ୍ତି।
ଯେଉଁଭଳି ଅହେତୁକ ଗ୍ୟାସ୍ର, ରନ୍ଧନ ଗ୍ୟାସ୍ର ଯେଉଁଭଳି ଦରଦାମ ବଢ଼ି ଚାଲିଛି, ତାକୁ ନେଇ ଆଜି ଛାତ୍ର ବିଜେଡ଼ି, ମହିଳା ବିଜେଡ଼ି ଏବଂ ଯୁବ ବିଜେଡ଼ି ତରଫରୁ ଯେଉଁ କଟକ ଡିଭିଜନର ଆରଡିସିଙ୍କ ଅଣ୍ଡରରେ ଯେତିକ ଜିଲ୍ଲା ଯାଉଛି ବା ବ୍ଲକ ଯାଉଛି, ସମସ୍ତଙ୍କ ଏରିଆରେ ଆଜି ବିକ୍ଷୋଭ ହୋଇଛି। ଆଜି ଯଦି ଆମେ ଦେଖିବା, ତାହେଲେ ଯାଜପୁର ଜିଲ୍ଲାର ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ମିହିର ମହାନ୍ତିଙ୍କୁ ଦେଖା କରି ଗୋଟେ ଟିମ୍ ଆଜି ଦାବିପତ୍ର ଦେଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯଦି ଆମେ ଦେଖିବା, ଆମ ପାଖରେ ଅଛନ୍ତି ଯାଜପୁରର ସାଂସଦ ଶର୍ମିଷ୍ଠା ସେଠୀ ଅଛନ୍ତି, ପଚାରି ବୁଝିବା ଏ ବିକ୍ଷୋଭ କ'ଣ ପାଇଁ ଆଉ ଏ ବିକ୍ଷୋଭର ଉଦ୍ଦେଶ୍ୟ କ'ଣ। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ବିକ୍ଷୋଭ ଏହାର ଉଦ୍ଦେଶ୍ୟ କ'ଣ, ଏ ବିକ୍ଷୋଭ କ'ଣ?
ଦେଖନ୍ତୁ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଉଜ୍ଜ୍ୱଳା ଯୋଜନାର ଯେଉଁ ବିଫଳତା, ତା ଯୋଗୁଁ ବିଜୁ ଜନତା ଦଳର ତିନୋଟି ଶାଖା, ମହିଳା, ଯୁବ ଏବଂ ଛାତ୍ର ସଂଗଠନ, ସେଟା ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। କେବଳ 22, 23, 24 ତାରିଖ ଦିନ ଓଡ଼ିଶାରେ ସମସ୍ତ ଆରଡିସି ଅଫିସରେ ଏହି ଧାରଣା ହେବ। କେବଳ ଆରଡିସି ଅଫିସ ନୁହେଁ, ଅଲ୍ ଓଭର ଓଡ଼ିଶା ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏହି ଆନ୍ଦୋଳନ ମଧ୍ୟ ଚାଲିବ। ଆଜି ଆପଣ ଦେଖୁଛନ୍ତି, ଆମେ ଯାଜପୁରର କନଷ୍ଟିଚୁଏନ୍ସିରେ, ଆସେମ୍ବଲି କନଷ୍ଟିଚୁଏନ୍ସି ଏଇ ଆମର ଏଇ ଧର୍ମଘଟ କରିଛୁ, ଯେଉଁଥିରେ ଆମର ମହିଳା ଏବଂ ଛାତ୍ର, ଯୁବ ଜନତା ଦଳର ସମସ୍ତ କର୍ମୀମାନେ ଏବଂ ସାଧାରଣ ଜନତା ମଧ୍ୟ ଆମ ସାଥ ଦେଇଛନ୍ତି, ଅଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଦେଇଛୁ ଏବଂ ସେଇଥିରେ ଆମର ଲେଖା ହେଇଛି ଯେ ଦର ବୃଦ୍ଧି ଆମର କେମିତି ନିୟନ୍ତ୍ରଣ କରାଯିବ। ଆପଣମାନେ ଦେଖୁଥିବେ ଯେ ଲାଷ୍ଟ 3.5 ଇୟର୍ସ, ମାନେ 3.5 ବର୍ଷ ଭିତରେ ଆମର ରନ୍ଧନ ଗ୍ୟାସର ମୂଲ୍ୟ 549 ଟଙ୍କାରୁ 926 ଟଙ୍କା ବଢ଼ିଲାଣି, ଅଲମୋଷ୍ଟ 70%। ସୋ ଏଇଟା ଆପଣ ଦେଖିବେ, ଆମ ମା ଭଉଣୀମାନଙ୍କର ମାସିକ ବଜେଟକୁ କେମିତି ଆଡଭର୍ସଲି ଆଫେକ୍ଟ କରୁଛି। କେବଳ ସେତିକି ନୁହେଁ, ଯେଉଁ ଉଜ୍ଜ୍ୱଳା ଯୋଜନା କଥା କେନ୍ଦ୍ର ସରକାର ଆମକୁ କହିଥିଲେ, ତାହା ମଧ୍ୟ ବିଫଳ ହେଇଛି। ଏଇଟା ଆମେ କହୁନୁ, ଏଇଟା ସିଏଜି ରିପୋର୍ଟ ଆପଣ ନିଜେ ଦେଖିବେ କିମ୍ବା ଆପଣ ଏଇଟା ବି ଦେଖିପାରିବେ, ନ୍ୟାସନାଲ ହେଲ୍ଥ ଫ୍ୟାମିଲି ଯେଉଁ ସର୍ଭେ ଯେଉଁ ରିପୋର୍ଟଟା ଅଛି, ତାର ରିପୋର୍ଟ ବି ଦେଖିବେ, ଯେଉଁଥିରେ ଏହାର ବିଫଳତାକୁ ଦର୍ଶାଯାଇଛି। ତେଣୁ ଆମେ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଇଛୁ, ଯେଉଁଥିରେ ଲେଖା ହେଇଛି ରନ୍ଧନ ଗ୍ୟାସର ମୂଲ୍ୟ ମିନିମମ୍ ଆମ 500 ଟଙ୍କାରୁ ତଳେ ରହିବା ଦରକାର, ନହେଲେ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଆମର ସମସ୍ତେ ଏଇ ଧର୍ମଘଟକୁ ଆହୁରି ଜୋରଦାର କରିବା ପାଇଁ ଚେଷ୍ଟା କରିବେ।
ଆମ ସହିତ ଅଛନ୍ତି ଭବପ୍ରସାଦ ଦାସ ମହୋଦୟ। କ'ଣ କହିବେ ଆଜ୍ଞା, ଏ ଯେଉଁ ଆନ୍ଦୋଳନ ଏ କ'ଣ ପାଇଁ?
ଆପଣ ନିଶ୍ଚିତ ଭାବରେ ଜନତାଙ୍କର ଆକ୍ରୋଶକୁ ଦେଖୁଥିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୁବ, ଛାତ୍ର, ମହିଳା ଏକତ୍ର ହୋଇଛନ୍ତି ଯେ ଯେଉଁ ମିଛ ସରକାର, ଭାଷଣ ସରକାରକୁ ହଟାଇବା ପାଇଁ ଯେଉଁ ଅହେତୁକ ଦରଦାମ ବୃଦ୍ଧି କରୁଛନ୍ତି, ତାହା ଆଜି ରାଜରାସ୍ତାରେ ଆପଣମାନଙ୍କର ଲୋକଙ୍କୁ ଦେଖନ୍ତୁ, କେଉଁଭଳି ଭାବରେ ଲୋକଙ୍କୁ ସେମାନେ ଅବସ୍ଥାରେ ରଖିଛନ୍ତି, ତାହା ରିଫ୍ଲେକ୍ଟ ହେଉଛି ରାଜରାସ୍ତାରେ।
ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଗାଁରୁ ବାହାରି ସହରକୁ ଯିବ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବ ବୋଲି ଯାହା ନେତୃସ୍ଥାନୀୟ ଲୋକମାନେ କହୁଥିଲେ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।